ବେପାରୀଙ୍କ ଷ୍ଟେଜ୍ ଆଉ ଭଲ ନାହିଁ। ଏଣିକି ଏମାନେ ବିଷ ଖାଇକି ମରିବେ। ଏଟା ଶୁଖିଲା ରେଟ୍, ଏଟା ଶୁଖିଲା ପ୍ରହସନ, ଶୁଖିଲା ଯାତ୍ରା, କିଛି ନାହିଁ। ବାହାର ଷ୍ଟେଟ୍ରୁ ପନିପରିବା ନହେଲେ ଓଡ଼ିଶା ଲୋକ ମରିଯିବେ, ମରିଯିବେ ଠକିନା।
ସରକାର ଯାହା କହନ୍ତି ମିଛ କଥା କହନ୍ତି, ସେଇଟା କେବେ ସତ କଥା କହନ୍ତି। ଖାଉଟି ମାନେ ହନ୍ତସନ୍ତ ହୁଅନ୍ତି। ଆମେ ବା ଭୋଟ ଦେଇଛୁ ହନ୍ତସନ୍ତ ହେବା ପାଇଁକି।
ଯେଉଁଠୁ ଆଳୁଟା କିଣା ଆମର ସରକାର କିଣୁଛନ୍ତି, ମନେକର 27 ଟଙ୍କାରେ କିଣିକିରି 32 ଟଙ୍କାରେ ବିକିବା ପାଇଁକି ପ୍ରସ୍ତାବ କରୁଥିଲେ, କିନ୍ତୁ ସିଏ 27 ଟଙ୍କାରେ କିଣିକିରି 32 ଟଙ୍କାରେ ବେପାରୀ ଖାଇବାକୁ ଦେଇଥାନ୍ତେ। ସରକାର 5 ଟଙ୍କା ସହିଥାନ୍ତେ, କିନ୍ତୁ ତା ନ କରିକିରି ଆମେ 40 ଟଙ୍କା 60 ଟଙ୍କାରେ କିଣି ଖାଉଛୁ।
ଯଦି ଆମେ ଦେଖିବା ଆଜି ତାରିଖରେ କୌଣସି ବି ପରିବା, ସେ କାଙ୍କଡ଼ ହେଇଗଲା, ଗାଜର ହେଇଗଲା, କଲରା ହେଇଗଲା, ଝୁଡ଼ଙ୍ଗ ହେଇଗଲା, ଯେକୌଣସି ପରିବା ହେଇଗଲା, ସବୁର ଦାମ ବହୁତ ଅଧିକା ରହିଛି। କାରଣ ସେତିକି ପରିମାଣରେ ଜିନିଷ ଉତ୍ପାଦନ ହେଉନାହିଁ, ଲୋକଙ୍କର ଆବଶ୍ୟକତା ବହୁତ ଅଛି। ଆପଣ ଆଜି କହିବେ ଯେ କାଙ୍କଡ଼ କିଲୋ କେତେ ଅଛି?
40 ଟଙ୍କା। ଇଏ ସବୁ କମନ୍, ଯେତେ ଗ୍ରୀନ୍ ଭେଜିଟେବୁଲ୍ ସବୁ କମନ୍, ମାନେ 40, 30, 50, 60 ଓ ଠିକ୍ ଅଛି।
ଆଉ କମନ୍ ଆଜ୍ଞା।
କୌଣସି ଏଥିରେ ଇଏ ନାହିଁ, କୌଣସି କିଛି ନାହିଁ। କେବଳ ଆଳୁ ପିଆଜ ସିଆଡ଼ୁ ସେତିକି ଆଇଲେ ସେ ଆଳୁ ଆମେ ଯେତିକି ବିକିବୁ ନା କ'ଣ କରିବୁ କ'ଣ ନାହିଁ।
ବ୍ୟବସାୟୀ କ'ଣ ସମସ୍ୟା ଅନୁଭବ କରୁଛନ୍ତି?
ବେପାରୀଙ୍କ ଷ୍ଟେଜ୍ ଆଉ ଭଲ ନାହିଁ। ଏଣିକି ଏମାନେ ବିଷ ଖାଇକି ମରିବେ, ଆଉ କୌଣସି ଆର ବିକଳ୍ପ ନାହିଁ। 33 ଟଙ୍କା 34 ଟଙ୍କା ଆଳୁ କିଣିବୁ, 40 ଟଙ୍କା ବିକିଲେ କେତେ ଟଙ୍କା ଲାଭ ମିଳିବ? ଘରେ ଜମିବାଡ଼ି ବିକିକି ମୁଁ ସୁଝିବାକୁ ପଡ଼ିବ ମହାଜନକୁ। ମହାଜନ କ'ଣ ଛାଡ଼ିଦେବ ନା କ'ଣ? ଆଜି ତୁମକୁ ଦୟା ଦାନ ରଖି 10,000 5,000 20,000 ଦେଇଦେଉଛି, ଆଉ କ'ଣ ସେ ଛାଡ଼ିଦେବ? କାଲି ନେବ ସେ କେଉଁଠୁ ଆସିବ? କେଉଁଠୁ ଆଣିକି ଆମେ ଦେବୁ? ଆମେ ଯେଉଁ ପ୍ରଭାବିତ ହେଉଛୁ ଏଇ କଞ୍ଚା ପରିବାରେ 60 କିଣିକି 40 ବିକୁଛୁ, 20 ବିକୁଛୁ। ଆମ ଦୁଃଖ ବୁଝିଲା ଭଳିଆ କେହି ନାହାନ୍ତି। ଆମେ ଆଉ କ'ଣ କରିବୁ? ଆମର କୌଣସି ବିକଳ୍ପ ବି ନାହିଁ।
ଏ ଯେଉଁ ରେଡ୍ ହେଉଛି, ରେଡ୍ ହେଲେ କ'ଣ ସରକାର କ'ଣ ବୁଝିପାରୁନାହାନ୍ତି ଯେ ଷ୍ଟକ୍ ଶୁଖିଲା ଯାତ୍ରା?
ସେରା ଶୁଖିଲା ଯାତ୍ରା, ଏଗୁଡ଼ା ଶୁଖିଲା ଯାତ୍ରା, ଏରା ସବୁ କିଛି ନାହିଁ। ଯେଉଁ ଭଳିଆ ଆସିବ ଆମେ ସେଇଭଳିଆ ବିକିବୁ, ଆମେ ଯେଉଁ ଭଳିଆ କିଣିବୁ ସେଇଭଳିଆ ବିକିବୁ। ଆମେ ପରିବା କିଣୁଛୁ, ପୋଟଳ କିଣୁଛୁ 60 ଟଙ୍କା, ଆମେ ବିକୁଛୁ 40 ଟଙ୍କା, କିଲୋକେ 20 ମାଇନସରେ ବିକୁଛୁ। କି ଆମ କଥା କେହି ବୁଝିପାରିବେ? କେହି ବୁଝିପାରିବେନି। ଏଟା ଶୁଖିଲା ରେଟ୍, ଏଟା ଶୁଖିଲା ପ୍ରହସନ, ଶୁଖିଲା ଯାତ୍ରା, କିଛି ନାହିଁ। ଯେତିକି ପ୍ରଡକ୍ସନ୍ ହେବ, କାହିଁ ସରକାର ତ ଏତେ ଯୋଜନା, ଏତେ ସବୁ ହେଇଗଲା, ସବୁ ଇଏ ହେଇଗଲା, ଚାଷୀ କରୁଛନ୍ତି, ଏତେ ଚାଷୀ ତ ଫସଲ କରୁଛନ୍ତି, ଫସଲ ହେଉନି କାହିଁକି? ବାହାର ଷ୍ଟେଟ୍ରୁ ଆଇଲେ ଲୋକମାନେ ବଞ୍ଚୁଛନ୍ତି ଓଡ଼ିଶାରେ। ବାହାର ଷ୍ଟେଟ୍ରୁ ପନିପରିବା ନହେଲେ ଓଡ଼ିଶା ଲୋକ ମରିଯିବେ, ମରିଯିବେ ଠକିନା।
ନା, ସରକାର ଯାହା କହନ୍ତି ମିଛ କଥା କହନ୍ତି, ସେଇଟା କେବେ ସତ କଥା କହନ୍ତିନି।
କିନ୍ତୁ ସାଧାରଣ ଖାଉଟି ସବୁବେଳେ
ସବୁବେଳେ ଖାଉଟି ମାନେ ହନ୍ତସନ୍ତ ହୁଅନ୍ତି। ଆମେ ବା ଭୋଟ ଦେଇଛୁ ହନ୍ତସନ୍ତ ହେବା ପାଇଁକି।
ନାଇଁ, କୁହାଯାଉଛି ଯେ ଆଉ ଆଳୁ ଯେତିକି ଷ୍ଟକ୍ ଅଛି ବର୍ତ୍ତମାନ ଓଡ଼ିଶାରେ, ଯଦି ବାହାରୁ ଆଳୁ ନ ଆସେ ତାହେଲେ ସେଠି ମାନେ ଆମର ଆବଶ୍ୟକତା ଯେତିକି ଅଛି ମେଣ୍ଟିବ ନାହିଁ। କିନ୍ତୁ ଯଦି ଆମେ ପଶ୍ଚିମବଙ୍ଗ କଥା ଦେଖିବା, ସେଠି ଷ୍ଟ୍ରାଇକ୍ ହେବାକୁ ଆରମ୍ଭ କଲାଣି।
ନାଇଁ, ଶୁଣନ୍ତୁ, ପଶ୍ଚିମବଙ୍ଗ ହଉ, ଉତ୍ତରପ୍ରଦେଶ ହଉ, ଯେଉଁଠି ହଉ, that is the duty of government.
ଆଜ୍ଞା,
Government ତାର କେମିତି ସୁବିଧା କରିକିନି, ନେଗୋସିଏଟ୍ କରିକିନି କନଜ୍ୟୁମରମାନଙ୍କୁ ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ଦେବା କଥା।
ନେଗୋସିଏଟ୍।
ସେଠି ତ ଗଭର୍ଣ୍ଣମେଣ୍ଟ ଫେଲୁଅର୍ ହେଉଛି, ଗଭର୍ଣ୍ଣମେଣ୍ଟ ଦେଇପାରୁନି। ଆଉ ଗଭର୍ଣ୍ଣମେଣ୍ଟ ଆମେ ଯାହାକୁ ବାଛିଛୁ ସିଏ ତ ବର୍ତ୍ତମାନ ପୁରାପୁରି ନିକମା ହେଇକି ବସିଛି, ଆଉ କ'ଣ।
ଆଚ୍ଛା, ଆଉ ଗୋଟେ କଥାକୁ ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ ଆଳୁ ଚାଷକୁ ସରକାର ପ୍ରୋତ୍ସାହନ ଦେବା କଥା ପୂର୍ବରୁ, ସେଇଟା ମଧ୍ୟ ଦିଆଯାଇ ନାହିଁ।
ନା।
ତେଣୁ ଏଥିପାଇଁ କାହାକୁ ଦୋଷ ଦେବା? ଆମ ନିଜ ଲୋକମାନେ ମଧ୍ୟ ସେ କ୍ଷେତ୍ରରେ ଆଗ୍ରହ ଦେଖାଉନେ ଚାଷ ପ୍ରତି।
ନାଇଁ, ଶୁଣନ୍ତୁ, ଚାଷ ମୁଁ ଜଣେ ଚାଷୀ ହିସାବରେ କହିବି, ଆପଣ ଆଳୁ ବିଲ ପାଇଁକି ଯେଉଁ ପ୍ରକାର ଜମି ଦରକାର, ସେ ପ୍ରକାର ଜମିରେ ଚାଷ କରିବା ପାଇଁକି ଆମ ଲୋକମାନେ ଆଗ୍ରହୀ ନୁହନ୍ତି। କାହିଁକି ନା ଧାନ କଟା ପରେ ସେଠି କ'ଣ କରିବେ, ଗାଈ ପୁରେଇ ଦେବେ ଭିତରେ ଗାଁ ଲୋକମାନେ। ଚାଷୀ କ'ଣ କରିବ, କେମିତି ଚାଷ କରିବ? ତେଣୁ ସେଇ ସବୁ ବହୁତ ଅସୁବିଧା, ସେଥି ସେ ଆଳୁ ଚାଷ ହେଇପାରୁନି ଆମ ଗାଁ ମାନଙ୍କରେ ସବୁ।
କିନ୍ତୁ ଆଜ୍ଞା, ଆଗରୁ ଯେଉଁ ଚାଷ ହେଉଥିଲା, ସେତେବେଳେ ଆମର ବାପା ଜେଜେବାପା ମାନେ ମାଟି ଉଠେଇ ଉଠେଇକି ବିଲମାନଙ୍କରେ ଗୋଟେ ଲେଖା ପାଚେରୀ ତିଆରି କରୁଥିଲେ, କଣ୍ଟା ବାଡ଼ ପୋତୁଥିଲେ। ସେତେବେଳେ ବି ମାଙ୍କଡ଼ର ଉପଦ୍ରବ ଥିଲା, ପଶୁପକ୍ଷୀଙ୍କର ଉପଦ୍ରବ ଥିଲା, ଆଳୁ ଚାଷ ହେଉଥିଲା,
ଆଳୁ ଚାଷ ହେଉଥିଲା, ଜନସଂଖ୍ୟା କମ୍ ଥିଲା।
ଜନସଂଖ୍ୟା କମ୍ ଥିଲା। କିନ୍ତୁ ଏବେ ଆମେ ଲାଗୁନି ଯେ ଆମେ ଆଜ୍ଞା ନାଇଁ, ଆମେ ଟିକେ ନିରୁତ୍ସାହିତ ହେଇଯାଇ ନାହିଁ ଚାଷ ପ୍ରତି?
ବର୍ତ୍ତମାନ ଆମର ଯେହେତୁ ଜନସଂଖ୍ୟା ବଢ଼ିଛି, ସେଇ ହାରରେ ଆମର ପ୍ରଡକ୍ସନ୍ ହେଉନି। ନା, ଚାଷ ପାଇଁ ଆମେ ନିରୁତ୍ସାହିତ କେହି ହେଇନି, କିନ୍ତୁ ମେନ୍ କଥା ହେଉଛି ଆମ ପାଇଁକି ପ୍ରୋତ୍ସାହନ ନାହିଁ।
ପ୍ରୋତ୍ସାହନ ନାହିଁ, ସଂରକ୍ଷଣ।
ସଂରକ୍ଷଣ ତ ବହୁତ ଅସୁବିଧା, ଆଉ ସଂରକ୍ଷଣର ଅସୁବିଧା ବହୁତ, that true fact.
ଆଜ୍ଞା, ଆପଣ ଟିକେ ପରିଚୟ ଦିଅନ୍ତୁ ନିଜର, ବହୁତ ଭଲ କଥା କହିଲେ।
ନା, ମୋ ନାଁ ହେଉଛି ସୁରେଶ ଚନ୍ଦ୍ର ସାହୁ।
ମେକଅପ୍ କରିବାକୁ କେହି ନାହାନ୍ତି।
ମେକଅପ୍ କରି ସରକାର ଚଢ଼ଉ କରିଦେଲେ ଆଳୁ ମିଳିଯିବ? ଚଢ଼ଉ କରିଦେଲେ ଦୋକାନ ଉପରେ,
ନା, ଦୋକାନୀ କ'ଣ କରିବେ? ସେ କିଣିବେ ଯାହା ବିକିବେ ସେଇଆ, ତାଙ୍କ ଲାଭ ରଖି ସେ ବିକ୍ରି କରିବେ। କିନ୍ତୁ ଏଥିରେ ସରକାର ଲାଭ ତ୍ରୁଟି ସହିକିରି ଲୋକଙ୍କୁ ଖାଇବାକୁ ଦେବା କଥା।
ଏଇଟା ବ୍ୟବସାୟର ନିୟମ।
ଯେମିତି ଚାଉଳଟା ଏଇନାକେ 50 ଟଙ୍କାରେ ଚାଉଳ କେଜିଟା କିଣି ହେଉଛି, ଲୋକ କିଣିକି ଖାଉଛନ୍ତି, ତାକୁ ଆପଣ ଟଙ୍କାଟାକେ ଯୋଗାଉଛନ୍ତି। ଏଇଟା ଆପଣଙ୍କ ହାତରୁ ସହିକିରି ଆପଣ ଯୋଗାଉଛନ୍ତି। ଆପଣଙ୍କ ହାତରୁ ଆପଣ ସହିକି ଯୋଗାଉଛନ୍ତି। ସେଇ ଟାଇପ୍ର ଆଳୁର କିଛିଟା ମାତ୍ରା ତମେ ସହିକିରି ଲୋକ ଖାଉଟି କି।
ତାହେଲେ ପଚାସଢ଼ା ଯାହା ହେଉଛି ସେଇଟା ବ୍ୟବସାୟୀ ସହୁଛି।
ହଁ ଆଜ୍ଞା,
ପଚାସଢ଼ା ହେଲେ ସେ କ୍ଷତିଟାକୁ ବ୍ୟବସାୟୀ ସହୁଛି ତ।
ଏଇଟା ହେବା କଥା।
ଆଳୁର ଯେଉଁ ଅଭାବ ପରିଲକ୍ଷିତ ହେଇଛି, ଯଦି 2 ଦିନ ଭିତରେ ଆମେ ଆଳୁ ନ ଆଣିବା, ପଶ୍ଚିମବଙ୍ଗରେ ଯଦି ଷ୍ଟ୍ରାଇକ୍ ହେଇଯିବ, ତାହେଲେ ପୁଣି ଆଳୁ ଦର ଆହୁରି ବଢ଼ିବ।
ଆହୁରି ବଢ଼ିଯିବ।
କେମିତି କ'ଣ ଚଳାଉଛନ୍ତି ଘର, କେମିତି କ'ଣ ଚଳାଉଛନ୍ତି?
ଯୋଉଠି 10 କିଲୋ ନେବା କଥା 5 କିଲୋ ନେଉଛୁ, ଆଉ କ'ଣ କରାଯିବ?
ଆଗକୁ ଯଦି ଆଳୁ ଦର ବଢ଼ିବ, ଏବେଠୁ ଆଳୁ ନେଇ ଷ୍ଟକ୍ କରିବେ କି?
ନାଇଁ, ଷ୍ଟକ୍ ଗଭର୍ଣ୍ଣମେଣ୍ଟ କହୁଛି 30, ଏଇଠି ଦେଖିଲା ବେଳକୁ 40।
30।
ଗଭର୍ଣ୍ଣମେଣ୍ଟ 32 କହୁଛି, ଏଇଠି 40 ଦେଖିଲା ବେଳକୁ ଆଉ କ'ଣ?
ଆପଣ ଭାବୁଛନ୍ତି ଯେ ସରକାର ଯେଉଁ କହୁଛନ୍ତି ଯେ ରିହାତି ଦରରେ ଆଳୁ ସମସ୍ତଙ୍କୁ ଯୋଗାଇ ଦେବେ, ଏଇଟା ସମ୍ଭବ?
ନା, ସମ୍ଭବ ନୁହେଁ।
ସମସ୍ତେ ପାଇବେ?
ନାଇଁ, ସମସ୍ତେ ପାଇପାରିବେ।
ଆଜ୍ଞା।
60ରେ ଆଳୁ କିଣିଛୁ, ଆଜି କେବଳ 40ରେ କିଣୁଛୁ, ବୁଝିଲ କି? ସରକାର
ଆଜି କାହିଁ କମ୍ ହେଲା? ଆଜି କାହିଁ କ'ଣ ପାଇଁ କମ୍ ହେଲା?
ସେମାନଙ୍କର ବେପାର, ସେ ଯାହାଟା ଆଣୁଥିବେ ତାଟା ବିକୁଥିବେ, ବୁଝିଲ କି? କିଛିଟା ତାଙ୍କୁ ଆଳୁ ଆସୁଥିବ ଅଧିକ, ତେଣୁକରି ସେ କମ୍ରେ ବିକିଲେ, ରେଟ୍ କମେଇଲେ।
ବହୁତ ଖରାପ ଦେଖୁନାହାନ୍ତି?
ଆଜ୍ଞା, କ'ଣ କହିଲେ?
ଆଳୁ ବି ବହୁତ ଖରାପ ଦେଖୁନାହାନ୍ତି ଯେ ଆମେ ବାଛିକି ନେଲା ବେଳକୁ ତାଙ୍କର ବି ଲସ୍ ହେଉଛି ନା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସସ୍ମିତା।
ଏଟାକୁ ଆପଣ ସରକାର ସହିବା କଥା।
ଆଜ୍ଞା।
ଏଟାକୁ ସରକାର କିଛିଟା ସହିବା କଥା। କାହିଁକି ଯେଉଁଠୁ ଆଳୁଟା କିଣା ଆମର ସରକାର କିଣୁଛନ୍ତି, ମନେକର କେତେ 32 ଟଙ୍କାରେ, ଏ ଯେଉଁ 27 ଟଙ୍କାରେ କିଣିକିରି 32 ଟଙ୍କାରେ ବିକିବା ପାଇଁକି ପ୍ରସ୍ତାବ କରୁଥିଲେ, କିନ୍ତୁ ସିଏ 27 ଟଙ୍କାରେ କିଣିକିରି 32 ଟଙ୍କାରେ ବେପାରୀ ଖାଇବାକୁ ଦେଇଥାନ୍ତେ, ବୁଝିଲେ? ଖାଉଟି ଖାଇଥାନ୍ତେ, ଏଇଟା ହେଇଥାନ୍ତା, ସରକାର 5 ଟଙ୍କା ସହିଥାନ୍ତେ। କିନ୍ତୁ ତା ନ କରିକିରି ଆମେ 40 ଟଙ୍କା 60 ଟଙ୍କାରେ କିଣି ଖାଉଛୁ।
ଆଳୁ ଉପରେ ନିର୍ଭରଶୀଳତା ବଢ଼େଇଛନ୍ତି ନା କମେଇଛନ୍ତି ନା ଗୋଟେ ନିୟନ୍ତ୍ରିତ ଭାବରେ ରଖୁଛନ୍ତି?
ଏଇଟା ନିୟନ୍ତ୍ରିତ ଅଛି। 40 ଟଙ୍କା ହେବ 3-4 ଦିନ ତଳଠୁ ବିକ୍ରି ହେଉଛି।
ନାଇଁ, ଆପଣଙ୍କର ଆଳୁର ଯେଉଁ ବ୍ୟବହାର ଅଛି ସେଇଟା କେମିତି କ'ଣ, ଯାହା ଥିଲା ସେଇଆ ଅଛି ନା ଟିକେ କମେଇଛନ୍ତି?
କମ ନା, ଆଳୁ
ଆଳୁ କମିବାର ନାହିଁ।
ଆରେ ଯେତିକି ନେଉଥିଲୁ ଆଉ କମ ନେଉଛୁ ନା ନାଇଁ?
ହଁ, କିଣିବାଟା ମୁଁ 5 କେଜି ମୁଁ ସେଠୁ ଗୋଟେ ଦୋକାନ, ସେ ଆଳୁ ଦୋକାନ ବନ୍ଦ କରିଦେଇଛନ୍ତି, ତାଙ୍କଠୁ ମୁଁ 5 କେଜି ଆଳୁ ନେବି ସପ୍ତାହକେ ଥରେ, 5 କେଜି ଆଳୁ ନେବା କଥା, କିନ୍ତୁ ମୁଁ ଏବେ କେଜିଏ 2 କେଜି, କେତେବେଳେ କେମିତି 3 କେଜି ଏଇଟା ହେଉଛି ନେଉଛି।
ସେତିକି କମ।
ତେଣୁ କ'ଣ କରିବୁ ଆମେ? ଭାବୁଛୁ ଯେତେବେଳେ କାଳେ ରେଟ୍ କମିଯିବ କି, କେତେବେଳେ କମିଯିବ, ଆମେ ଅଧିକା ରେଟ୍ରେ କାହିଁ କିଣି ନେଇଥିବା ନା, ଦରକାର ପଡ଼ିଲେ ନେଇକି। ହଁ।
ରେଟ୍ ବଢ଼ିଗଲେ, କମିଗଲେ କ୍ଷତି ହେବ।
ଏଇଟା ହେଉଛି।
କାଲି ଆମେ 50 ଟଙ୍କା ଦେଇ କିଣିଥିଲୁ, ଆଜି କ'ଣ କହୁଛନ୍ତି 45 ହେଇଛି, 5 ଟଙ୍କା କମିଛି। ଆଉ
ପୁଣି ଆଳୁ ଲୋକ, ସେ ମଉସାଙ୍କୁ ଆମେ ପଚାରିଥିଲୁ, ସେ କହୁଛନ୍ତି ଯେ ଆମେ ଅଧିକା ଆଳୁ କିଣିକିରି ବି ରଖିପାରୁନୁ, କାରଣ ଧରାଯାଉ ରେଟ୍ କମିଯିବ,
ଆମେ ବି ଲସ୍ ହେବ ନା ଆମକୁ, ସେଥିଲାଗି ତ ବେଶୀ ବି କିଣିପାରୁନୁ।
ଆଜ୍ଞା।
ଯେତିକି 5 କିଲୋ କିଣିବା ଜାଗାରେ ପୁଣି କିଲେ 2 କିଲୋ ନେଇକି ଚଳୁଛୁ, ଆଉ କ'ଣ କରିବା?
ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ବିଜୟଲକ୍ଷ୍ମୀ ବଳ।
ଆପଣ ଭାବୁଛନ୍ତି ଯେ ଚଢ଼ଉ ହେଇଗଲେ ଆଳୁ ଶସ୍ତା ହେଇଯିବ ନା ଅଧିକା ହେଇଯିବ?
ଶସ୍ତା ହେଇଯିବ।
ଶସ୍ତା ହେଇଯିବ?
ହଁ।
କେମିତି?
ଆଳୁଟା ଆସିବ ସିଆଡ଼ୁ, ଆଉ ଚଢ଼ଉ ହେଲେ ଆଳୁଟା ଆସିବନି ସିଆଡ଼ୁ।
ଆଚ୍ଛା, ଯଦି ଚଢ଼ଉ ହେଲା ତାହେଲେ ସରକାର ଆଳୁ ଆଣିକି ଦେବେ, ଏଇ କଥା ତ କହୁଛନ୍ତି ଆପଣ?
ହଁ।
ତେବେ ବର୍ତ୍ତମାନ ଆପଣ ଆଳୁ କେତେରେ ବିକୁଛନ୍ତି?
35 ଟଙ୍କା, 45 ଟଙ୍କା ପିଆଜ, ଆଳୁ 35 ଟଙ୍କା।
ଆଚ୍ଛା, ଯେଉଁ ଆଳୁର ଷ୍ଟକ୍ ଆମର ଅଛି କି ଯେ ଆଗାମୀ ଦିନମାନଙ୍କରେ ସମ୍ଭାଳିବା ପାଇଁ ଆବଶ୍ୟକତା?
ମୁଁ ଭାଇ ଏଗୁଡ଼ାକ ଆମେ ତ ମହାଜନ ଆଇଲେ।
ଖବର ଆସୁଛି ଯେ କଲିକତାରେ ଷ୍ଟ୍ରାଇକ୍ ହେବାର ଅଛି। ଯଦି ସେଠି ଷ୍ଟ୍ରାଇକ୍ ହେଲା, ଓଡ଼ିଶାକୁ ଆଳୁ ସପ୍ଲାଇ କମ୍ ହେବ। ତେଣୁ ଆମର ଯେତିକି ଆଳୁ ଅଛି ସେଇଟା ଖର୍ଚ୍ଚ ହେଇଯିବ। ସେତକ ଆଳୁ ଖର୍ଚ୍ଚ ହେଇଗଲା ପରେ ଯେତିକି ଆଳୁ ଥିବ ବା ଆଣିବେ, ଚଢ଼ା ଦରରେ ବିକ୍ରି ହେବ।
ଥିଲେ ଭାଇ ଆଣିବୁ ଗୋଦାମରେ, ନହେଲେ ଦୋକାନ ବନ୍ଦ।
ଆଳୁ ସେଠୁ ଯାହା ବି କିଛି ଆସୁଛି ସେତକ ଆସିବା ବନ୍ଦ ହେଇଯିବ। ତେଣୁ ଆମ ପାଖରେ କ'ଣ ଏତେ ପରିମାଣରେ ଆଳୁ ଅଛି, ଯଦି ସେଠି ଷ୍ଟ୍ରାଇକ୍ ହୁଏ ଆମେ 5-7 ଦିନ ପାଇଁ ନିଜର ଆବଶ୍ୟକତା ମେଣ୍ଟାଇ ପାରିବୁ?
ନା, ହେଇପାରିବ। ଆମର ସେମିତି ଆଳୁ କାହିଁ? ସେତିକି ଆଳୁ ଥିଲେ କାହିଁକି ଆବଶ୍ୟକତା ପଡ଼ନ୍ତା ଜୋର ଆସିବାକୁ?
କିନ୍ତୁ ଯୋଗାଣ ବିଭାଗ ଚଢ଼ଉ କରୁଛି ଯେ ଭାବୁଛି ବ୍ୟବସାୟୀଙ୍କ ପାଖରେ ବହୁତ ଆଳୁ ଅଛି।
ସେମାନେ କ'ଣ ରିପୋର୍ଟ ପାଇଥିବେ ବୋଲି ଚଢ଼ଉ କରୁଛନ୍ତି କି ସେମାନେ ଆଳୁ ଦେଇଥିବେ? ଯଦି ସେମାନେ ଆଳୁ ଦେଇଥିବେ, ତାହେଲେ ମାର୍କେଟରେ ହାଉସଫୁଲ୍ ଆଳୁ ଥିବ, ସେଥିପାଇଁ ଚଢ଼ଉ କରୁଛନ୍ତି।
ଏ ସନ୍ଦେହ ବି ରହୁଛି ଯେ ଆଳୁ ଯୋଗାଣ କରିଛନ୍ତି ବୋଲି।
ଆଉ ଚଢ଼ଉ କରୁଛନ୍ତି ମାନେ ସେମାନେ ଜାଣିଛନ୍ତି, ସେଥିପାଇଁ ଚଢ଼ଉ କରୁଛନ୍ତି ନା, ଆଉ ନହେଲେ କାହିଁ ଚଢ଼ଉ କରିବେ?
ଆଜ୍ଞା, ପିଆଜ କ'ଣ କେମିତି ରେଟ୍ ଅଛି?
ପିଆଜ 45 ଟଙ୍କା।
ରେଟ୍ ବଢ଼ିବାର ଅଛି ଆଗକୁ ପିଆଜର?
କହିହେବନି, ତଥାପି ଏଇଟା ତ ବଢ଼ିବା ସିଜିନ୍, ଯାହା ହେବ ଉପର ମୁଣ୍ଡରେ ଜଣାପଡ଼ିବ ଆଉ।